ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ଟାଇମ୍ ହେଇଗଲାଣି 9:30। ମୋର ଭାତ ମୁଁ ବସେଇ ଦେଇଛି। ସକାଳୁ ଚା ଆମେ ପିଇ ସାରିଲୁଣି। ସେ ମାର୍କେଟ ଯାଇକି ପରିବା ନେଇକି ଏବେ ଆସିଲେ। କିନ୍ତୁ ବାହାରେ ସେ ଦେଖିଲେ ଗୋଟେ କୁକୁର ଛୁଆଟେ ମାନେ ପଡ଼ିଛି ବୋଲି ସେ ଏବେ ପାଣି ମାଗିଲେ। ଚାଲନ୍ତୁ ଦେଖାଉଛି, ରୁହନ୍ତୁ। ପୁଣି କୁକୁର ଛୁଆଟାକୁ ଦେଖନ୍ତୁ। ଜାଗା କୋଉଠୁ ଦେବି? ମୋ ପାଖେ ନାହିଁ। ମୁଢ଼ି ଏଟା ତଳେ ଲଗେଇଦେଲ। ତାକୁ ଭାତ ଦେବି? କୋଉଠି ଦେବି? ଭାତ ଆସ। ଭାତକୁ ଲୁଣ କୋଉଠିକି ଆଣ ଜାଗାଟା ତ।
ଗୋଟେ ପ୍ଲେଟ୍।
ହେଇଟା ତ ଗୋଳେଇ ଦେବି ଗୋଟେ ପ୍ଲେଟ୍ରେ। ଆଉ ଟିକେ କଣ?
ଲୁଣ ଟିକେ, ଲୁଣ ଟିକେ।
ହାତୀ ହାତ ଧୋଇ ପଡ଼େ। ହେଇ ମଝିରେ ଦବନି, ସମସ୍ତେ ଯାଉଛନ୍ତି କିନା ହେଇ ରାସ୍ତାରେ, ସାଇଡ଼୍ରେ କିନା ଦବ। ଲୁଣ ଦେବି ନା କ'ଣ?
ବେଶୀ ଆରେ।
ଲୁଣିଆ ଲାଗିବ ଯେ।
ଲୁଣିଆ ଲୁଣା ତ ଖାଇବ ନା।
ତମେ ଜାଣିଛ କୁକୁର ଲୁଣିଆ ଖାଆନ୍ତି ବୋଲି।
ସେ ତ ମା ନାହିଁ ବା ନାହିଁ କେହି।
ସେ କୁକୁର ଛୁଆକୁ ଭାତ ଦଉଛନ୍ତି ଖାଇବା ପାଇଁ, ସେ ଖାଉଛି ବି। ଏଇଟା ଦେଖନ୍ତୁ, ଆଣିଛନ୍ତି ଶାଗ, କ'ଣ କ'ଣ ଦେଖାଉଛି, ଭେଣ୍ଡି, ଟମାଟୋ।
ରିଜେକ୍ଟେଡ୍ ପାଣି।
ପାଣି ବୋଟଲ ତ ସବୁ ପକେଇଦେଲେ ଯେତେ ଥିଲା। ତାକୁ ପାଣି ଦେବା ପାଇଁ ଗଲେ। ଦେଖନ୍ତୁ କ'ଣ ଆଣିଛନ୍ତି, ଟମାଟୋ, ଭେଣ୍ଡି। ଏଇଟା ତ ତାଙ୍କ ଫେଭରାଇଟ୍। ଆଉ ଭେଣ୍ଡି, ଟମାଟୋ, ଶାଗ, ଏଗୁଡ଼ା ତାଙ୍କ ଫେଭରାଇଟ୍ ପୁରା। ଭେଣ୍ଡି, ଟମାଟୋ, ଶାଗ। ଭାତ ଚାଲିଛି ମୋର ଆଉ। କ'ଣ?
ଏ କୁକୁରଟା ଶୋଇଥିଲା, ତାକୁ ଯଦି ଯୋଉ ଟିକେ ଖାଇବାକୁ ଦେଇଦେଲି, ପୁରା ଫିଲ୍ମ ଷ୍ଟାଇଲ ଉଠିଲା, ଦୌଡ଼ିଲା।
ହଁ।
ହଁ।
ତାକୁ ଭୋକ ଲାଗୁଥିଲା।
ସେ ଖାଇ ନଥିଲା, ପାଣି ପିଇ ନଥିଲା ଆଉ।
ଆଉ ଖାଇଥାନ୍ତା? ସବୁ ଭାତ ଖାଇଦେଲା।
ହଁ।
ସେ ମୁଢ଼ିଆ ଗୋଟେ ଦେଲ।
ତଳେ।
ସବୁତିଆ ମୁଢ଼ି, ଯେତିକ ମୁଢ଼ି ନେଇକିନା ଯାଇଥିଲ, ଖାଲି ନଷ୍ଟ କର ଜିନିଷଟା ସବୁ। ପଲିଥିନଟା ତଳେ ଲଗେଇ ଦଉଛ। ଏପଟ ବାଲକୁନି ବାଟଟା ପୁଣି ଥରେ ଖୋଲିଲ।
ଥାଉ ଥାଉ, ଅଛି।
ତମେ ଅଛ।
ଚା ଟିକେ ଦେବ ପିଇବୁ।
ଚା ବନେଇ ପାରିବିନି ସବୁବେଳେ।
ବନାମ।
କେତେ ଥର ପିଇଲ ନେ?
ରେ, ସକାଳୁ 2 ଥର ଦେଇଛୁ।
9:30 ଭିତରେ 6 ଥର କି 7 ଥର ପିଇଲ ନେ।
ଦେଖ ତ ସାଙ୍ଗମାନେ, ମତେ ଚା ଟିକେ ସକାଳୁ ଦଉନାହାନ୍ତି, ମତେ କେତେ କଷ୍ଟ ଦଉଛନ୍ତି।
9:30 ଭିତରେ ପିଇ ସାରିଲାଣି 9 କପ୍ କି 10 କପ୍।
2 କପ ପିଇଛି।
ଛାଡ଼ ମାନେ ଗୋଟେ ଭେଣ୍ଡି ନେଇକି ଆସିଛନ୍ତି, ଦେଖନ୍ତୁ। ମୁଁ ସେ ଭେଣ୍ଡିର ସାଇଜ ଦେଖେ। କୋଉଠୁ ଆଣିଲ ଭଗବାନ? କୋଉଠୁ ଆଣିଲ? ଏଇ ଭେଣ୍ଡି ସାଇଜ ଦେଖନ୍ତୁ। ଏଇଭଳିଆ ଭେଣ୍ଡି ମୁଁ ସିରିୟସଲି ପ୍ରଥମ ଥର ଦେଖୁଛି।
ଆରେ ଭେଣ୍ଡି ତ ଭେଣ୍ଡି, ବୁଢା ଟୋକା କି ଭେଣ୍ଡି? ଭେଣ୍ଡି ତ ଖାଇବ ନା।
ଏଇଟା ମୁଁ କ'ଣ କରିବି, ମତେ କୁହ।
ତାକୁ ପୋଡ଼ିବ, ଭାଜିବ, ତରକାରୀ କରିବ, ଆଇଚ।
ଏ ବୁଢା ଭେଣ୍ଡିଟା ଜାଣିଛ ତ, ମତେ ତ ହସ ଲାଗିଲା। ମାନେ ଏତିକି ଭେଣ୍ଡି କେତେ, ଅଧା କେଜି କି ଗୋଟେ କେଜି ମୁଁ ବି ଜାଣିନି। ଦେଖ।
ଫ୍ରେଣ୍ଡସ୍, ଗୋଟେ ମଜାଦାର କଥା ଲେଖା, ଆଜି ଗୁରୁବାର ବୋଲି ମ୍ୟାଡ଼ାମ୍ ଖାଲି ଗେଁ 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 ହେଉଛନ୍ତି। କୁହନ୍ତି କିଏ ଖାଇବ ସାଧା ଖାଲି, ମାନେ ଗୋଟେ ତାଙ୍କର ଗୋଟେ ଚାଲିଛି ଆଉ ସକାଳୁ ତାଙ୍କର ଗୋଟେ ଚାଲିଛି। ଆପଣମାନେ ଦେଖନ୍ତୁ ବର୍ତ୍ତମାନ କ'ଣ ସେ ଆଣୁଛନ୍ତି ଖାଇବା ପାଇଁ, ଦେଖିବା। ଆଉ ମୋର ପଖାଳ ପସନ୍ଦ, ମୁଁ ପଖାଳ ଖାଇବାକୁ ବହୁତ ଭଲ ପାଏ, ତ ପଖାଳ ଆସିଗଲା।
ଅଳ୍ପ ଭାତ।
ଠିକ୍ ହେ, ଠିକ୍ ହେ।
ଆସିଗଲା ଭାତ, ଶାଗ।
ଟଣ୍ଟିରେ ଗଳିବନି ଆଜି।
ତାଙ୍କ ତଣ୍ଟିରେ, ବେକରେ ଗଳିବନି।
କେମିତି ଖାଇବେ କେଜାଣି?
ସେପଟେ ଆଳୁ ସିଝା, ସେପଟେ ସେପଟେ ଟମାଟର, ଭେଣ୍ଡିର ଚକଟା ହବ।
ଚୋପା ସିଝା ନା? 15 ଦିନ ଯାକେ ଖାଇବିନି ଏଇ ସାଧା ଖାଇ ଖାଇ।
ତାପରେ ମିକ୍ସଚର।
ତମର ଏଇ ଯୋଉ ମୁଁ ଆଡ଼େ ମିଶେଇବନି, ତମର ମୁଁ ପୋଡ଼ିକି ମୋର ମୁଁ ସିଝା ଖାଇବି।
ଆଚ୍ଛା ଆଚ୍ଛା ଆଚ୍ଛା।
ମତେ ଚକଟି ଦବ ତ।
ତମକୁ ଚକଟି ଦେବି?
ତମେ ଖାଇବା ଦେଖିଲେ ମୋ ମୁଣ୍ଡ ଗରମ।
ତମକୁ ଚକଟି ଦେବି?
ହଁ, ଚକଟି ଦେଲ।
ଯାଉଛି।
ଖାଇବ।
ଯାଉଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଡିନର୍ ପାଇଁ ମୋର ପୁରା ରେଡ଼ି କରିସାରିଲିଣି। କହିଲି ଜଲ୍ଦି, ଟାଇମ୍ 7ଟା ହେଇଯିବ, ମୁଁ କହିଲି ଜଲ୍ଦି କରିଦେବେ, ମୋର ଗୋଟେ ଚିନ୍ତା ସରିଲା। ସେ ଆଜି କାଳୀ ପୂଜା ଦେଖିଯିବା ପାଇଁ ମୋତେ ଡାକିଲେ, 4:30ରୁ 5:30 ଡାକିଲେ ଡାକିଲେ। ମୁଁ କହିଲି, ମୋତେ ଇଚ୍ଛା ଥିଲା, ମୁଁ କ'ଣ ପୁଣି ହେଲା, ମୁଁ କହିଲି ନା, ମୁଁ ଯିବିନି। ସେ 4:30ରୁ 5:30 ଘଣ୍ଟେ ପୁରା ମୋତେ ଡାକିଲେ, ୱେଟ୍ କଲେ। ତାପରେ ସେ ମୋତେ ପଚାରିଲେ, ଯିବି ଯିବି? ସେ ଜାଣିତେ ସେ ଯିବେ ମାନେ ମୁଁ ରାଗିବି। କହିଲେ ଯିବି ଯିବି? ମୁଁ କହିଲି କି ଯାଅ ତମେ, ବୁଲି ବୁଲାଇ ଆସ। ଏବେ କଲ୍ କରିଥିଲେ, କହିଲେ କ'ଣ ଖାଇବୁ ଯେ? କହିଲି ଭେଜ୍ ତ, ଆଉ କ'ଣ ଭେଜ୍ରେ ଯାହା ଗୋଟେ ନେଇକି ଆସିବ। ଆଉ ତାଙ୍କ ପାଇଁ ଭାତ ଥିଲା ତ ସେ ଭାତକୁ ଭେଣ୍ଡି ଆଳୁ ଭଜା, ଆଉ ତାଙ୍କ ପାଇଁ ଭେଣ୍ଡି ଟମାଟୋ ସବୁ ପୋଡ଼ା କରିଦେବି। ଗୋଟେ ଭେଣ୍ଡି ଆଳୁ କାଟି ଦେଇଛି। ଆଉ ମୋର ଫେଭରେଟ୍ ହେଉଛି ଡାଲି। ଡାଲି ହେଲେ ମୋର ଆଉ କିଛି ଦରକାର ନାହିଁ। ମୋ ପାଇଁ ଡାଲି କରିଦେଇଛି। ମୁଁ ଏକା ଖାଇବି, ସେ ଖାଇବେନି। ଗୋଟେ ଭେଣ୍ଡି ଆଳୁଟା ଖାଲି ଭାଜିଦେବି। ତାପରେ ମୋ ଅଟା ବି ଚକଟିକି ରଖିଦେଇଛି। ଅଟା ବି ମୋ ପାଇଁ ଚକଟିକି ରଖିଦେଇଛି। ସବୁ ରେଡ଼ି, ଖାଲି ଭଜାଟା କରିଦେଇକି ମୁଁ ଟିଭି ଦେଖିବି। ତାପରେ ସେ ମୋତେ କହୁଥିଲେ କି କାଲି ଯାଇଥିଲି, ଆଜି, କାଲି, ପରଦିନ। ସେ କହିଲେ ତ 4 ଦିନ ଏବେ ବୁଝି, ମାନେ 4 ଦିନ ଯାକ ବୁଲେଇବି, ପୂଜା ଦେଖେଇବି। ମୋର କ'ଣ ଇଚ୍ଛା ହେଲା? ମୋର ଇଚ୍ଛା ହେଲାନି। ଏତେ ଗହଳିରେ କ'ଣ ଯିବି? ମେନ୍ ହେଉଛି ମୁଁ ଭେଜ୍ରେ କିଛି ଖାଇବା ପାଇଁ ପାଉନି। କାଲି ଯାଇଥିଲି, ଗୁପଚୁପ୍ ଚାଟ୍ ଖାଇଥିଲି, ମଞ୍ଚୁରିଆନ୍ କେଉଁଠି ବି ମାନେ ନାହିଁ, ସବୁଠି ଆମିଷ। ମାନେ ଯେଉଁଠି ଆମିଷ କରାହେଉଛି ସେଠି ଭେଜ୍ କରାହେଲେ ବି ତ ସବୁ ମିଶି ଯାଉଥିବ ନା। ଆଉ ସେମାନେ କ'ଣ ଏତେ ପିଓର ପୁରା କରିକି ଭେଜ୍ ମାନେ ଭେଜ୍ ଦେବ ନା କ'ଣ ନାହିଁ। ଏଇ ଚାଟ୍ ଫାଟ୍ ତ ମୋତେ ନର୍ମାଲରେ ମୁଁ ଖାଏ। ମୁଁ କହିଲି ନା, ମୁଁ ଯିବିନି। ସେ କହିଲେ ତୁ ତ ଖାଇବା ପାଇଁ ତ ଯାଉନୁ ଆଉ କ'ଣ। ସେ କହିଲେ ତୋ ପାଇଁ ଯେମିତି ହେଲେ ଖୋଜିକି ଯାହାହେଲେ ଗୋଟେ ଭେଜ୍ର ଭଲ ଜିନିଷଟା ଆଣିଦେବି। ଆଣନ୍ତୁ, ମୋତେ ରୋଷେଇ ଚାଲିଛି, ରୋଷେଇ ସରୁ କଥା ହେବି। ଜଲ୍ଦି ରୋଷେଇ କାମ ସାରିଦିଏ, ଟିଭି ଦେଖିବି। ସେ ପୂଜା ଦେଖିକି ଆସିଗଲେ ମୋ ପାଇଁ ଚାଟ୍ ନେଇକିନା। ଆଜି ବି ସେ ସେମ୍ ଚାଟ୍ ନେଇକିନା ଆସିଥିଲେ। ଦେଖିକି ଟିକେ ରାଗ ଲାଗିଲା, ଆଉ ଭିଡ଼ିଓ କଲିନି, ରାଗରେ ଖାଇଲିନି। ତାପରେ ଟିକେ ଟାଇମ୍ ପରଠୁ ଯେମିତି ରାଗ ଶାନ୍ତ ହେଲା, ହେଠୁ ଖାଇଦେଲି। ଏବେ ଆମେ ବିଗ୍ ବସ୍ ଦେଖୁଛୁ। ସେ ତାଙ୍କ ଡିନର୍ କରୁଛନ୍ତି। ସେ ଯେଉଁ ଭାତ ଆଉ ମାନେ ପଖାଳ, ଭେଣ୍ଡି ଆଳୁ ଭଜା, ଟମାଟୋ ଭେଣ୍ଡି ପୋଡ଼ି ଦେଇଥିଲି ତାଙ୍କ ପାଇଁ। ଏବେ ଡିନର୍ ପୁରା ଏଣ୍ଡ ଆମର। ବିଗ୍ ବସ୍ ଦେଖୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Good night, bye bye, take care. ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ବାଏ।